ନମସ୍କାର ଫ୍ରେଣ୍ଡସ୍, ନ୍ୟୁ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଗଲା ପିଓର। ତ ମିଶନ ଆମର ରହୁଛି ପୁରା ସିଲେକ୍ସନ୍ ଦେବା। ଫ୍ରି ବ୍ୟାଚ୍, କୌଣସି ପଇସା ନାଇଁ ପଡ଼େ। ଡେ 1 ଷ୍ଟାର୍ଟ ୱିଥ୍ ଆମେ ପରସେଣ୍ଟେଜରୁ ଆରମ୍ଭ କରିଛୁ। ତ କମ୍ପ୍ଲିଟ୍ ପ୍ରିପାରେସନ୍ ଫର୍ ସିଲେକ୍ସନ୍ର ଲାଗି ଆମେ ଏଟା ପ୍ରିପାରେସନ୍ କର୍ମା। ଦେଖୁନ୍ friends, PO free batch day 1 ଆପଣଙ୍କର ଷ୍ଟାର୍ଟ ହେଇଯାଇଛେ। ମିଶନ ହେଉଛି ଆମ ସକ୍ସେସ୍ କରାବାର। ତ ଦେଖୁନ୍, ପ୍ରଥମ ଚାପ୍ଟର ହେଉଛି ପରସେଣ୍ଟେଜ, ଯେନ୍ଟାକି ଓଡ଼ିଆରେ କହେସନ୍ ଶତକଡ଼ା ବୋଲି। ଆଉ ପରସେଣ୍ଟେଜରୁ PO, RI, ARI, ଅମିନ, ICDS ସହ ପ୍ରାୟ ସବୁ କମ୍ପିଟିଟିଭ୍ ଏକ୍ଜାମରେ ପରସେଣ୍ଟେଜରୁ ପ୍ରଶ୍ନ ଆସିଥିସି। ତ ପରସେଣ୍ଟେଜ ଆକ୍ଚୁଆଲି କହିଲେ କାଣା ବୁଝସନ୍, ତା ଡିଟେଲ୍ସ ଆପଣମାନେ ଦେଖୁନ୍। ତ ପରସେଣ୍ଟେଜର ଅର୍ଥ ହେଉଛି ପର 100, ପର 100 ବା 100ରୁ, ବୁଝିଗଲେ? ତ ଏନେ ଦେଖୁନ୍, ତାର ଉଦାହରଣ ସ୍ୱରୂପ ଦିଆଯାଇଛେ। ତ 50% ଇକ୍ୱାଲ୍ ଟୁ ଆପଣଙ୍କର କେତେ? ହାଫ୍। ତ ଇଟାକେ ଆପଣ ଯଦି ଫ୍ରାକ୍ସନ୍ ମେଥଡରେ କରବେ, ଦେନ୍ ଆପଣ ବହୁତ ଇଜିଲି କରିଦେଇ ପାରବେ। ତ 50% ଇକ୍ୱାଲ୍ ଟୁ ଆପଣ କେନ୍ତା ଲେଖବେ? 50 by 100 equal to 50 ଏକେ 50 ଆଉ 50 ଦୁଣେ 100, 1/2 ଆସିଯାଉଛି। ତ 25% equal to 1/4, 75% equal to 3/5। ତ ଆପଣ ଇନେ ଇମ୍ପୋର୍ଟାଣ୍ଟ ପରସେଣ୍ଟେଜ ଫ୍ରାକ୍ସନ୍ କନଭରସେସନ୍ ଯଦି କରି ଜାଣିଲେ, ଦେନ୍ ଆପଣ ଗୋଟେ କ୍ୱେଶ୍ଚନ୍ସ ଯେନ୍ 5 ମିନିଟ୍ରେ ହେବାର କଥା ବା 5 ସେକେଣ୍ଡରେ ହେବାର କଥା, ସେଟାକେ ଆପଣ 2 ସେକେଣ୍ଡରେ କରିଦେଇ ପାରବେ। ତ 50%ର ଭ୍ୟାଲୁ ଆଉ 25%, 70%, 20%, 1/5, 40%, 2 ବାଇ, ଏଇଟା ଆପଣମାନେ ପରସେଣ୍ଟେଜରୁ ଫ୍ରାକ୍ସନ୍ କରିଦେଇ ପାରବେ, ଦେନ୍ ଆପଣ ଇଜିଲି ଗୋଟେ କ୍ୱେଶ୍ଚନ୍ସ କରିଦେଇ ପାରବେ କମ୍ ଟାଇମ୍ରେ। ତ ଇନା ଦେଖୁନ୍, ଇଟାକେ ଯଦି ଏତେ ମନେ ରଖିଲେ, ଦେନ୍ 5 ସେକେଣ୍ଡରେ ଗୋଟେ ନମ୍ବର ଆପଣମାନେ କରିଦେଇ ପାରବେ। ଦେଖୁନ୍, ଫର୍ମୁଲା 1, ଆପଣଙ୍କର କୌଣସି ସଂଖ୍ୟା ପରସେଣ୍ଟେଜ ଯଦି ବାହାର କରବାର ଲାଗି ଗଲେ ଆପଣ କାଣା କରବେ? Percentage by 100 into number. ତ ଦେଖୁନ୍, ତାର ଏକ୍ଜାମ୍ପଲ ଏନ୍ତା କରିଦେବେ, 25 by 100 into 200। 200ର ଆପଣଙ୍କୁ ମାଗିଥିଲା, ତେଣୁ କେତେ ହେଇଯିବା ଏନେ ଦେଖୁନ୍, 100 ଦୁଣେ 200 କଟିଗଲା, ଆଉ 25 ଦୁଣେ କେତେ ହେଲା ଆପଣଙ୍କର? 50। ତ କରେକ୍ଟ ଆନ୍ସର ଆପଣଙ୍କର 50 ହେଇଯାଉଛି। ତ ଏକ୍ଜାମ୍ପଲ ଫର୍ମୁଲା 2 ଦେଖୁନ୍, ପରସେଣ୍ଟେଜ ବାହାର କରବାର ଲାଗି ହେଲେ ଯେନ୍ ଅଂଶଟା ଥିବା ଆପଣଙ୍କୁ, ଇନେ ଦେଖୁନ୍ ଫର୍ମୁଲା 2, ତ ପାର୍ଟ ଲେଖିବେ ଯେନ୍ ଅଂଶଟା ଆପଣ ପାଇଥିବେ ଆଉ ହୋଲ୍ ଯେ ଯେନ୍ଠାନୁ ପାଇଥିବେ, ବୁଝିହେଲା? ମନେ କରାଯାଉ ଆପଣ ଏନେ 40ରୁ 20 ପାଇଛନ୍, କେତେରୁ? 40ରୁ 20 ପାଇଛନ୍, ଇଣ୍ଟୁ 100 କରିଦେବେ, ଦେନ୍ ଆପଣଙ୍କର ପରସେଣ୍ଟେଜ ପଲେଇ ଆଇବା। ତ ଆପଣଙ୍କୁ ଏଇଟା କେତେ ହଉଛେ? 50 ପରସେଣ୍ଟେଜ। ଇନର ଜିରୋ କାଟିଦେଲେ, ଇନର ଜିରୋ କାଟିଦେଲେ, ଓକେ। ଇନେ କଲେ 1, ଇନେ କଲେ 2, ବୁଝିଗଲେ ତ? ଇନେ ଯଦି 100 ହେଲା ଉପରେ ବେଲେ ଇନେ କେତେ ହେଲା? 50 ହେଲା। 2ରେ ଆପଣ ହରିଦେବେ, ଦେନ୍ 50 ପାଇଗଲେ, ତ 50%, ବୁଝିଗଲେ? ନେକ୍ସଟ ଦେଖୁନ୍, ଟ୍ରିକ୍ 1, ଏକ୍ଜାମ ସର୍ଟକଟ୍ ଟ୍ରିକ୍ ଆପଣମାନଙ୍କୁ ଏନେ ଦିଆଯିବା, ପ୍ଲସ୍ 10% ବାହାର କରବାଟା, ତାପରେ ପଛେ ଗୁଣବାଟା। ତ ଏନେ ଦେଖୁନ୍, 450ର 10% ଇକ୍ୱାଲ୍ ଟୁ 45, 450ର 20% ଇକ୍ୱାଲ୍ ଟୁ କେତେ? 90, 450ର 30% ଇକ୍ୱାଲ୍ ଟୁ 135, 450ର 40% ଇକ୍ୱାଲ୍ ଟୁ 180। ତ ଏନ୍ତା କରି ଆପଣମାନେ ସ୍ପିଡଲି କରିପାରିବେ। ଦେଖୁନ୍, ଫ୍ରାକ୍ସନରେ କେତେ ଇଜି ହେଇଯିବା ଆପଣଙ୍କର। ତ 25% ଇକ୍ୱାଲ୍ ଟୁ କେତେ? 1/4, ବୁଝିଗଲେ? ତ ଏନେ କହୁଛେ 25% of 800, 25% of 800 equal to ଆମେ ଜାଣିଛା 1/4 25। ତ 800କେ 4ରେ ହରଣ କରିଦେବେ, ଦେନ୍ 200 ପାଇଯିବେ। ତ 2 ସେକେଣ୍ଡ, 2 ସେକେଣ୍ଡ ବି ନେଇ ଲାଗେ, ବୁଝିଲେ ତ? ଟ୍ରିକ୍ ନମ୍ବର 3 ଦେଖୁନ୍, 50% ଅଫ୍ ହାଫ୍। ତ ଆମେ ଜାଣିଛା 1/2 କି ନାଇଁ? 1/2। ତ 50% ଅଫ୍ 960 ଯଦି ହେଲା, ଦେନ୍ ତାର ଅଧା, ବୁଝିଗଲେ? 400 କେତେ? 80। ତ 2 ସେକେଣ୍ଡ ମଧ୍ୟ ନେଇ ଲାଗବାର ଆପଣଙ୍କୁ। କିଛି ପ୍ରାକ୍ଟିସ କ୍ୱେଶ୍ଚନ୍ସ ଅନା ହେଇଛେ, ଦେଖୁନ୍। ତ questions number 1, 20% of 500 equal to କେତେ ବୋଲି ସେ ପଚରାଲା। ତ 20%ର ଆପଣ ଯଦି ଫ୍ରାକ୍ସନରେ ନେବେ, ଦେନ୍ କେତେ ଥିଲା 20% equal to? 20% equal to 1 by କେତେ ଥିଲା? 5 ଥିଲା ଆପଣଙ୍କର। ତ 1/5 ଇକ୍ୱାଲ୍ ଟୁ 500କେ ଯଦି ଆପଣ 5ରେ ଯଦି ହରିଦେଲେ, ଦେନ୍ କେତେ ଆସିଯାଉଛେ? 100 ଆସିଯାଉଛେ। ବୁଝିଗଲେ? ଆପଣଙ୍କର ଆନ୍ସର କେତେ? 100 ଆସିଗଲା। ତ ଦେଖୁନ୍, 25% ଅଫ୍ 640, 640ର 25% ଇକ୍ୱାଲ୍ ଟୁ କେତେ? ଆମେ 1/4 ଥିଲା କି 4ରେ ଆପଣ ଯଦି କରିଦେଲେ, 4 ଏକେ 4 ହେଇଗଲା, ଆପଣ 16 ଚଉ କେତେ? 64 ବୋଧେ। ତ ଆପଣଙ୍କର କେତେ? 160 ଇଜିଲି ବାହାରି ଯାଉଛେ। ଏବେ ଦେଖୁନ୍, 12.5% ଅଫ୍ 400ର, ଏଇଟା ଯଦି ଆପଣ ଫ୍ରାକ୍ସନରେ ଦେନ୍ କରିବେ, ଦେନ୍ କେତେ ଇଜିଲି ବାହାରି। 12.5ର ଫ୍ରାକ୍ସନ୍ ଆପଣମାନେ ଏଇଟା କେତେ ପାଇଯିବେ? 1/8 ଆପଣଙ୍କର, ବୁଝିଗଲେ? ତ 1/8 ବେଲେ 1ର କୌଣସି ପ୍ରକାର ଭ୍ୟାଲୁ ନାହିଁ, ତ ଅର୍ଥାତ୍ ଆମେ ଏନେ 8 ଗୁଣନ କରିଦେଲେ, 8 ପଞ୍ଚା କେତେ? 40 ହେଲା, ମାନେ 50। ତ ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର ହେଇଯାଉଛେ। ତ ଏବେ ଦେଖୁନ୍, 60 ଜଣ ମଧ୍ୟରୁ 48 ଜଣ ପାସ୍ କଲେ ଗୋଟେ ଏକ୍ଜାମରେ। ତ ଇନ ପରସେଣ୍ଟେଜ ବାହାର କର ବୋଲି ସେ ପଚରାଇଦେଲା, ବୁଝିଲେ? ଯେତିକିରି ପାଇଥିଲେ, କେତେ ପାଇଥିଲେ? ଇନ 48 ପାଇଥିଲେ। କେତେରୁ ପାଇଥିଲେ? 60ରୁ ପାଇଥିଲେ। ତ ଏଇ ଜିରୋକେ କାଟି ଦଉନ୍। 800 କେତେ ଆପଣଙ୍କର? 48। ଦେନ୍ ଆପଣ ଯେନ୍ ଜିରୋ ଇଟା ଯେନ୍ ଥିଲା 100, ଆପଣ କେତେ ପାଇଯିବେ? 80। ତ ଇନେ ଆପଣ option C equal to right answer, 80% ଆପଣ ପାଇଛନ୍, ବୁଝିଗଲେ? ତ ଇନେ ଦେଖୁନ୍ ନମ୍ବର କ୍ୱେଶ୍ଚନ୍ 5 ନମ୍ବର। ତ ଏବେ 200ର 75% ଇକ୍ୱାଲ ଟୁ କେତେ ବୋଲି ପଚରାଇଛି। ଦେଖୁନ୍, ତ ଦୁଇଟା ଜିରୋ କାଟି ଦଉନ୍, 75 ଦୁଣେ ଆପଣଙ୍କର କେତେ? 150। ଓକେ, ତ ଅପସନ୍ ସି is ଆପଣଙ୍କର କରେକ୍ଟ ଆନ୍ସର, ବୁଝିଗଲେ? ତ ଆପଣଙ୍କର ଲାଗି ହୋମୱାର୍କ ରହିଲା, ଆଉ ଗୋଟେ ହେଲା 15% of 800, 35% of 200, 45% of 400, 12.5% of 800, ତ 66.66% of 300। ତ ଏଇଟା ଆପଣଙ୍କର ହୋମୱାର୍କ ରହିଲା, ଆପଣ ମାନେ କରବେ ଆଉ କମେଣ୍ଟରେ ଜଣାବେ। ତ କି ପଏଣ୍ଟସ୍ ଟୁ ରିମେମ୍ବର ଆପଣମାନେ କେନ୍ତା କରବେ? ଦେଖୁନ୍, ପରସେଣ୍ଟେଜ ପର 100 ଜାନିଗଲେ। ତ ପରସେଣ୍ଟକୁ ଭାଗ କରିବା ପାଇଁ 100 ଦ୍ୱାରା ଭାଗ କରାଯାଏସି, ଏଇଟା ମଧ୍ୟ ଜାଣିଲେ। ଫ୍ରାକ୍ସନରେ ପରିଣତ କଲେ ହିସାବଟା ବହୁତ ସହଜ ନେ ହେସି, ଏଇଟା ବି ଆପଣଙ୍କୁ ଜାଣିଲେ। ସର୍ଟ ଟ୍ରିକ୍ ବ୍ୟବହାର କରବେ ସବୁବେଲେ, ଦେନ୍ ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ। ତ ପ୍ରାକ୍ଟିସ କଲେ ଆପଣମାନେ ଇଜିଲି ହେଇପାରବା, ବୁଝିଲେ? ତ ବିନା ପ୍ରାକ୍ଟିସରେ ନାଇଁ ହୁଏ। ତ ନେକ୍ସଟ କ୍ଲାସ୍ ଆପଣମାନଙ୍କ ଲାଗି ଆସୁଛି ପରସେଣ୍ଟେଜର advance trick plus previous year questions କରାଯିବା। ତ ସୋ thank you ଆପଣମାନଙ୍କୁ। ରେଗୁଲାର ପ୍ରାକ୍ଟିସ କରବେ and smart work equal to ଆପଣଙ୍କୁ ସିଲେକ୍ସନ ମିଳିଯିବା। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, କମେଣ୍ଟ, ସେୟାର କରିକି ସବସ୍କ୍ରାଇବ କରବେ। ଆଉ ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।